ବେଙ୍ଗାଲୁରୁରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବେଙ୍ଗାଲୁରୁ କୁବନ ରୋଡ ମାନେଖା ପରେଡ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ ପରେଡ। ଆସନ୍ତାକାଲି ସକାଳ 8ଟା 58 ମିନିଟ୍ରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଆଜି ପରେଡ ଅଭ୍ୟାସରେ ପୁରୁଷ କମାଣ୍ଡ, ମହିଳା କମାଣ୍ଡ, ଏନ୍ସିସି ଛାତ୍ରଛାତ୍ରୀ, କର୍ଣ୍ଣାଟକ police, home guard, traffic police ସହ ଡଗ୍ ସ୍କ୍ୱାଡ୍ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଜାନୁଆରୀ 26 ପାଇଁ ମନେକେ ଯେଉଁ ପ୍ୟାରେଡ୍ ଗ୍ରାଉଣ୍ଡରେ ବର୍ତ୍ତମାନ ଅଭ୍ୟାସ ଚାଲିଛି। ବର୍ତ୍ତମାନ କର୍ଣ୍ଣାଟକ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଏହି ପ୍ୟାରେଡ୍ରେ ଭାଗ ନେଇଛନ୍ତି ଡଗ୍ ସ୍କ୍ୱାଡ୍ ହଉ, ଏନ୍ସିସି ପିଲା, କଲେଜ ସ୍କୁଲ ଛାତ୍ରଛାତ୍ରୀ, ଯେଉଁ ଏନ୍ସିସି ଛାତ୍ରଛାତ୍ରୀମାନେ, ଏଥିସହିତ ଅନ୍ୟ ଅନ୍ୟ ଯେଉଁ ରହିଲେ ଡଗ୍ ସ୍କ୍ୱାଡ୍, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲେଡିଜ୍ କମାଣ୍ଡ, ପୁରୁଷ କମାଣ୍ଡ, ବିଏସ୍ଆଇ ଯବାନ ଏବଂ ଯେଉଁ ରହିଲେ ଯେଉଁ ଟ୍ରାଫିକ୍ର କର୍ମଚାରୀ, KSS, home guard, defence ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏଥିସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯେଉଁ ପ୍ୟାରେଡ୍ରେ ଭାଗ ନେଇଛନ୍ତି। ଏଥିରେ ଆଜି ଯେଉଁ ପ୍ୟାରେଡ୍ରେ ଉପସ୍ଥିତ ଅଛନ୍ତି କର୍ଣ୍ଣାଟକର ରାଜ୍ୟପାଳ ଏବଂ ବେଙ୍ଗଲୋର କମିଶନର ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ବେଙ୍ଗଲୋରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।